ପାର୍ବଣରେ ବଜାର ମାନ୍ଦା, ଫିକା ପଡ଼ିଛି ପୂଜା ବଜାର। ଆକର୍ଷଣୀୟ ଅଫର ଲାଗିଛି, ହେଲେ କଟକଣା ବାଡ଼ ସାଜିଛି। ଫଳରେ ଗ୍ରାହକ ଶୂନ୍ୟ ହୋଇଛି ବଜାର। ପ୍ରତିବର୍ଷ ପରି ପାର୍ବଣ ଆରମ୍ଭ ହେବା ମାତ୍ରେ ଉମରକୋଟ ବଜାରରେ ଗ୍ରାହକଙ୍କ ଭିଡ଼ ଜମିଥାଏ। କିଏ ନୂତନ ବସ୍ତ୍ର ପାଇଁ ତ କିଏ ଦ୍ରବ୍ୟ ସାମଗ୍ରୀ କିଣିବା ପାଇଁ ଶାରଦୀୟ ଦୁର୍ଗାପୂଜା ବଜାରକୁ ଅପେକ୍ଷା କରିଥାନ୍ତି। ଆଉ ବ୍ୟବସାୟୀମାନେ ମଧ୍ୟ ବେଶ୍ ଦୁଇ ପଇସା ଲାଭ ଆଶାରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ହେଲେ ଚଳିତ ବର୍ଷ ଏସବୁରେ ବାଧକ ସାଜିଛି କରୋନା କଟକଣା। କୋଭିଡ ଭୟରେ ଗ୍ରାହକ ଶୂନ୍ୟ ହୋଇଛି ପୂଜା ବଜାର।
ଦଶହରା ସମୟରେ ଆମେ ଗ୍ରାହକକୁ ଜଗିବାକୁ ପଡ଼ୁନଥିଲା, ସକାଳରୁ ସନ୍ଧ୍ୟା ଖାଇବା ପାଇଁ ଫୁର୍ସତ ମିଳୁନଥିଲା। କିନ୍ତୁ ଏ ବର୍ଷ ଆମେ ରାସ୍ତାକୁ ଦେଖୁଛୁ, ଗ୍ରାହକ କେତେବେଳେ ଆସିବ, ବିକ୍ରି କ'ଣ କରିବୁ ବୋଲି। ସକାଳରୁ ଗୋଟେ ବଉଣି ପଡ଼ିନାହିଁ ଏବେ ଯାଏଁ ଦୋକାନରେ। ଆଗେ ଯେଉଁ ବେପାର କରୁଥିଲୁ ଆମେ, ତାର 10% ବିଜନେସ୍ ନାହିଁ। ଗ୍ରାହକକୁ ଜଗି ଜଗି ବସୁଛୁ, କରୋନା ପାଇଁ ଏମିତି ପରିସ୍ଥିତି।
ପୂର୍ବ ଦଶହରା ଭଳିଆ ଲାଗୁନାହିଁ, ଏ ବର୍ଷଟା ବହୁତ ଖରାପ ଲାଗୁଛି, କାହିଁକିନା ଲୋକ ବି ଆସୁନାହାନ୍ତି, ସବୁ ଘରେ ବସୁଛନ୍ତି ଆଉ ଫାଙ୍କା ସବୁ ବସୁଛୁ ଆମେ। ଆଉ ବର୍ଷ 20% ବି ବେପାର ଆମର ହେଉନାହିଁ। ଗଲା ବର୍ଷ ଏତିକି ବେପାର ତ 20% ବେପାର ଏ ବର୍ଷ ନାହିଁ।
ମେନ୍ ଦେଖନ୍ତୁ, ସବୁ ଦୋକାନ ବାଲା ସାନିଟାଇଜର କରୁଛନ୍ତି, ସବୁ ପ୍ରିକସନ୍ ନେଉଛନ୍ତି, ବାକି କରୋନା କୋଭିଡ-19 ଲାଗି କିଏ ଆସୁନାହାନ୍ତି। ମେନଲି ଦେଖନ୍ତୁ, ଯେମିତି ବିଜନେସ୍ ହେଉଥିଲା ସେଇ ହିସାବରେ 50%, 30% ବି ନାହିଁ ଏ ବର୍ଷ। ଆଉ ଲସ୍ ହେଲେ କ'ଣ କରିବା ସାର୍? କାହିଁ ଦେଖନ୍ତୁ, ବାହାରୁ କଷ୍ଟମର ଆସିଲେ ବି ବିଜନେସଟା ହେବ, ସେଇଟା ଆସୁନାହାନ୍ତି ଆଉ।
ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଆକର୍ଷଣୀୟ ରିହାତି ଅଫର ସହିତ ଆଲୋକମାଳାରେ ଦୋକାନକୁ ସୁସଜ୍ଜିତ କରିଛନ୍ତି ବ୍ୟବସାୟୀ। ଏହା ସହିତ ଦୋକାନ ସାନିଟାଇଜ ମଧ୍ୟ କରୁଛନ୍ତି। ହେଲେ ସଂକ୍ରମଣ ଭୟ ଥିବାରୁ କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ କମ୍ ସାମଗ୍ରୀ କିଣି ସନ୍ତୁଷ୍ଟ ହୋଇଛନ୍ତି ଗ୍ରାହକ।
ଏ ବର୍ଷ ଦଶହରା ମାର୍କେଟିଂ ବିଲକୁଲ ଭଲ ନାହିଁ। ଯେଉଁ ହିସାବରେ ମାର୍କେଟିଂ ହେବା କଥା, ସେ ହିସାବରେ ମାର୍କେଟିଂ କରିପାରୁନୁ ଆମେ। ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ପ୍ରୋବ୍ଲେମ୍ ଅଛି। ମନରେ ତ କିଛି ଖୁସି ନାହିଁ। ଏମିତି ଖାଲି ଟ୍ରେଡ଼ିସନାଲ୍ ଆମର ପରମ୍ପରା ଅଛି, ଦଶହରାରେ ନୂଆ ଡ୍ରେସ୍ ପିନ୍ଧୁଛୁ, ସେଥିପାଇଁ କିଣିବା ପାଇଁ ବାଧ୍ୟ ହେଇକିନା ଆସୁଛୁ। ଯାହା ଅଳ୍ପ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେଥିରେ ଆଡ଼ଜଷ୍ଟ କରି ଚଳିବୁ ଆଉ।
ପାର୍ବଣକୁ ଫିକା ପକାଇଛି ମହାମାରୀ କରୋନା। ଲକଡାଉନ ଓ ସଟ୍ଡାଉନ ପାଇଁ ଲୋକଙ୍କ ଆୟ କମିବା ସଙ୍ଗେ ସଙ୍ଗେ ଖର୍ଚ୍ଚ କରିବାର ତରିକା ମଧ୍ୟ ବଦଳି ଯାଇଛି, ଯାହାଫଳରେ ପୂଜା ବଜାରରେ ଉମରକୋଟରେ ଗହଳି ଚହଳି ଦେଖିବାକୁ ମିଳିନାହିଁ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।